ମୋଦୀ ,ସାହା ଗୋ ବ୍ୟାକ ନାରା ଦେଇ କଳା ବେଲୁନ ଉଡ଼ାଇଲେ ଯୁବ ଛାତ୍ର କଂଗ୍ରେସ କର୍ମୀ। ମୋଦୀ ,ସାହା ଗୋ ବ୍ୟାକ ନାରା ଦେଇ କଳା ବେଲୁନ ଉଡ଼ାଇ ଲୋକସେବା ଭବନ ଆଡ଼କୁ ଗଲାବେଳେ ଯୁବ ଛାତ୍ର କଂଗ୍ରେସ କର୍ମୀଙ୍କୁ ଅଟକାଇଲା ପୋଲିସ। ଲୋୟର ପିଏମ୍ଜିଠାରେ ମୁହାଁମୁହିଁ ହେଲେ ପୋଲିସ ସହିତ ଛାତ୍ର କଂଗ୍ରେସ କର୍ମୀ। କଡ଼ା ସୁରକ୍ଷା ବଳୟରେ ଅଛି ଲୋକସେବା ଭବନ ସମେତ ପୁରା ଭୁବନେଶ୍ୱର ସହର। ଲୋକସଭା ଭବନଠାରେ ଚାଲିଛି ଡିଜିପି ଆଇଜିପିଙ୍କ ସମ୍ମିଳନୀ। ଏଥିରେ ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ବରିଷ୍ଠ ଅଧିକାରୀ ଏବଂ ସମସ୍ତ ରାଜ୍ୟର ପୋଲିସ ମୁଖ୍ୟ ରହିଛନ୍ତି। ଏହି ସମ୍ମିଳନୀ ଦ୍ୱିତୀୟ ଦିନରେ ପହଞ୍ଚିଛି। ଏହି ସମ୍ମିଳନୀରେ ଜାତୀୟ ସୁରକ୍ଷା, ଆଭ୍ୟନ୍ତରୀଣ ସୁରକ୍ଷା ସମେତ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି। ଏଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ଖବର ଟୁଡେ।